ଯେଉଁଆଡ଼େ ଦେଖିବ ନାନା ପ୍ରକାର ଫୁଲର ସମ୍ଭାର। ଗେଣ୍ଡୁ, ସେବତୀ, ଡାଲିଆ, ମନ୍ଦାର, ହେନା ମଲ୍ଲୀ ଭଳି 30ରୁ ଉର୍ଦ୍ଧ୍ବ ପ୍ରଜାତିର ଫୁଲଗଛ ଏହି ସ୍ଥାନରେ ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ହେଲେ ଏହା କୌଣସି ପାର୍କ ନୁହେଁ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ଉଚ୍ଚ ବିଦ୍ୟାଳୟର ବଗିଚା। ବଗିଚାର ଏହି ମନୋରମ ଦୃଶ୍ୟ ଯେକୌଣସି ଲୋକଙ୍କୁ ମନମୁଗ୍ଧ କରିଦେବ। ଆଉ ଏହି ବଗିଚା ସୃଷ୍ଟି ହେବା ପଛରେ ରହିଛି ସ୍କୁଲର ସଂସ୍କୃତ ଶିକ୍ଷକ ବିଭୀଷଣ ବାରିକଙ୍କ ହାତ।
ସାର୍, ଇଏ ଭ୍ରମ ତ କହିବିନି, ବାକି ଅରିଜିନାଲି ଏସବୁ ଜିନିଷ ଅଛି। ଏଠି ଆମ ସ୍କୁଲର ଇକୋ କ୍ଲବ୍ ଅଛି, ସବୁଜ ବାହିନୀ ଅଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଷ୍ଟାଫ୍ ମାନଙ୍କର ସହଯୋଗରେ ବହୁତ ପରିଶ୍ରମ କରି ଏସବୁ ଜିନିଷ ତିଆରି କରାହେଇଛି, ଯେଉଁଟାକି ଯିଏ କେହି ବି ଆସୁଛନ୍ତି ସମସ୍ତଙ୍କୁ ଖୁସିରେ ଆତ୍ମହରା କରୁଛି। ଏ ସ୍କୁଲର ଏଇ ଇକୋ ପାର୍କ ସୃଷ୍ଟି ଯେଉଁ ଆମେ ସବୁଜ ବଳୟ ସୃଷ୍ଟି କରିଛୁ, ତାର ରୂପରେଖ ଫଳସ୍ୱରୂପ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଦୁଇ ଦୁଇ ଥର ପୁରସ୍କାର ପାଇସାରିଛି।
ଆକ୍ଚୁଆଲି ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ପାଠ ପଢ଼ୁଥିଲି, ସେତେବେଳେ NSS ସହିତ ଯୋଡ଼ି ହେଇଥିଲି ଏବଂ ଗଛ ଲଗେଇକି ହିଁ ମୁଁ ଆମ ଭାଇସ୍ ଚାନ୍ସେଲର ସେତେବେଳକାର ତ୍ରିବିକ୍ରମ ପତିଙ୍କ ପାଖରୁ ମୋ ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ପାଇଥିଲି। ତ ସେଇଟା ଗଛ ଲଗେଇକି ହିଁ ପାଇଥିଲି। ଆଉ ସେଇଟା ଥିଲା ମୋ ପାଇଁ ଗୋଟେ ସବୁଠାରୁ ବଡ଼ ପ୍ରେରଣା ଯେ ମୁଁ ସେତେବେଳେ ପିଲାମାନଙ୍କୁ ସେଥିରେ ଉତ୍ସାହିତ କରି, ପିଲାମାନଙ୍କ ସହିତ ମିଶି ଆମେ ଟୋଟାଲ୍ ୟୁନିଭର୍ସିଟିଟା ଗୋଟେ ବର୍ଷ ଭିତରେ ଗ୍ରୀନ୍ କରିପାରିଥିଲୁ। ଆଉ ସେଥିରେ ମୋର ପ୍ୟାରୀମୋହନ ମହାପାତ୍ର, ମୋର NSSର ପ୍ରଫେସର ଜଗବନ୍ଧୁ ମିଶ୍ର ସାର୍, ଏ ଦୁଇ ଜଣ ବିଶେଷ ଭାବରେ ମୋତେ ପ୍ରେରିତ କରିଛନ୍ତି। ତା ସହିତ ମୋ ଗୁରୁଜୀ ପଣ୍ଡିତ ଦେବବ୍ରତ ଆଚାର୍ଯ୍ୟ, ତାଙ୍କର ମଧ୍ୟ ପ୍ରେରଣା ରହିଛି।
ଏଇଟା ଏବେ ତ ପରିବେଶଟା ଆମର ବହୁତ ଭଲ ଲାଗୁଛି। ଆଉ ୟା ପଛରେ ଯେଉଁ ଏତିକି ଡେଭଲପମେଣ୍ଟ ହେଇଯାଇଛି, ସବୁ ଯେତେ ଶିକ୍ଷକ ଅଛନ୍ତି ତାଙ୍କର ଅନୁଦାନ ଅଛି, ପ୍ଲସ୍ ଆମର ଷ୍ଟୁଡେଣ୍ଟମାନଙ୍କର ବି କିଛି ଦାନ ଅଛି। ଏଥିରେ ସହଭାଗିତାରେ ଏତେ ଦୂର ଆଗେଇ ଯାଇଛି।
ସ୍କୁଲ ଛାତ୍ରଛାତ୍ରୀ ଓ କିଛି ପ୍ରକୃତି ପ୍ରେମୀଙ୍କ ପ୍ରଚେଷ୍ଟା ଦ୍ୱାରା ଏହା ସମ୍ଭବ ହୋଇଛି। ଏଭଳି ଅଭିନବ କାମ ପାଇଁ ବିଭୀଷଣ ବାରିକ ଏବଂ ସ୍କୁଲକୁ ମିଳିଛି ପ୍ରକୃତି ମିତ୍ର ପୁରସ୍କାର। କୁତ୍ରାକୁ ଯିଏ ଥରେ ଆସିଛି, ସିଏ ନିଶ୍ଚୟ ଏହି ସ୍କୁଲ ବୁଲି ଯାଇଛି। ଜିଲ୍ଲାରେ ଏହି ସ୍କୁଲ ଏବେ ତାର ପ୍ରାକୃତିକ ସବୁଜିମା ଆଉ ଏହି ମନୋରମ ବଗିଚା ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।